ତ୍ରିନାଲି ଭବାନୀ ଦେବୀଙ୍କ ଗୋଡ଼ ଧରି ଭୁଲ ମାଗିବାକୁ ଯାଉଥିବା ସମୟରେ ଦେବରାଜ ବାବୁ ଆସି ପହଞ୍ଚି କହୁଛନ୍ତି, ରହିଯାଅ। ଆଉ ଦେବରାଜ ବାବୁଙ୍କୁ ଦେଖିବା ପରେ ଭବାନୀ ଦେବୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଦେବରାଜ ବାବୁ କହୁଛନ୍ତି, ମୁଁ ଆଉ ମୋ ଗାଁର ଲୋକମାନେ ସାହୁ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ରାଜି ଅଛନ୍ତି। ଦେବରାଜ ବାବୁଙ୍କ କଥା ଶୁଣି ତ୍ରିନାଲି ପୁରାପୁରି ଖୁସି ହେଇଯାଉଛନ୍ତି। ଆଉ ତାପରେ ଭବାନୀ ଦେବୀ ଦେବରାଜ ବାବୁଙ୍କୁ କହୁଛନ୍ତି, ତାମାନେ ଆପଣ ଆମ କମ୍ପାନୀରେ କାମ କରିବା ପାଇଁ ରାଜି ହେଇଯାଇଛନ୍ତି। ଆଉ ଦେବରାଜ ବାବୁ କହୁଛନ୍ତି, ଆପଣଙ୍କ ବୋହୂ ପାଇଁ କେବଳ ଆମେ କାମ କରିବା ପାଇଁ ରାଜି ହେଇଛୁ, କିନ୍ତୁ ସତ କଥା ହେଲା ଆପଣଙ୍କ କଥା ଆମକୁ ବହୁତ ବାଧା ଦେଇଛି, କିନ୍ତୁ ଆପଣଙ୍କର ବୋହୂ ଆମକୁ ବୁଝାଇ ଦେଇଛନ୍ତି ଯେ କଳାର ଅର୍ଥ କ'ଣ ଆଉ କଳାକାର ମାନଙ୍କର ଧର୍ମ କ'ଣ। ଯାହା କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର ବୋହୂଙ୍କର ଭାବନା ଓ ବିଚାର ସମ୍ପୂର୍ଣ୍ଣ ଭିନ୍ନ। ସତରେ ମ୍ୟାଡ଼ାମ, ଆପଣ ଜଣେ ବହୁତ ଭାଗ୍ୟବତୀ, ସେଥିପାଇଁ ଆପଣ ଏମିତି ଜଣେ ବୋହୂକୁ ପାଇଛନ୍ତି। ଆଉ ତାପରେ ତେଜସ୍ ଦେବରାଜ ବାବୁଙ୍କୁ କହୁଛନ୍ତି, ଆମେମାନେ ମଧ୍ୟ ଆପଣଙ୍କୁ ପାଇକି ବହୁତ ଖୁସି। ଆଉ ତାପରେ ଦେବରାଜ ବାବୁ ଭବାନୀ ଦେବୀଙ୍କୁ ଦେଖେଇ କହୁଛନ୍ତି, ଆମେମାନେ କାମ କରିବୁ ସତ, କିନ୍ତୁ କିଛି ଜଣଙ୍କୁ ବାସ୍ ତାଙ୍କ ମୁହଁରେ ଲଗାମ ଦେବାକୁ ପଡ଼ିବ। ଆଉ ତାପରେ ତେଜସ୍ ଦେବରାଜ ବାବୁଙ୍କୁ କହୁଛନ୍ତି, ଆପଣ ନିଶ୍ଚିତ ରୁହନ୍ତୁ, କାରିଗରମାନଙ୍କୁ ସମସ୍ତଙ୍କୁ ସମ୍ମାନ ମିଳିବ। ଠିକ୍ ଅଛି, ଏବେ ତ ରାତି ବହୁତ ହେଲାଣି, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଛାଡ଼ିଦେଇ ଆସୁଛି। ଏମିତି କହିକି ତେଜସ୍ ଦେବରାଜ ବାବୁଙ୍କୁ ନେଇ ବାହାରେ ଛାଡ଼ିଦେଇ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏଇଭଳି ଏକ ଦମଦାର ଏପିସୋଡ ଦେଖିବାକୁ ପାଇବେ।